କେରଳ ୱାୟନାଡରେ ପ୍ରଳୟର ଚିହ୍ନ ଦେଖିଲେ ପିଏମ୍ ମୋଦି। ପ୍ରଥମେ କଲେ ଏରିଆଲ ସର୍ଭେ, ପରେ ଗ୍ରାଉଣ୍ଡରେ ବୁଲି ସ୍ଥିତି ପରଖିଲେ। ୱାୟନାଡ ଭୂସ୍ଖଳନରେ 400ରୁ ଅଧିକ ଲୋକଙ୍କର ହୋଇଛି ମୃତ୍ୟୁ, ଅନେକ ଏବେ ବି ନିଖୋଜ। ସପ୍ତାହ ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ଓଡ଼ିଶାକୁ 6ଟି ରେଳ ପ୍ରକଳ୍ପ ମିଳିବା ପରେ ରେଳମନ୍ତ୍ରୀଙ୍କ ସହ ଭର୍ଚୁଆଲ ବୈଠକରେ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେବ, ରାଜ୍ୟ ପରିବହନକୁ ଦେବ ନୂଆ ଦିଶା। ପ୍ରତି ଜିଲ୍ଲାକୁ ରେଳ ସଂଯୋଗୀକରଣ ନେଇ ଆଲୋଚନା କରିସାରିଛୁ ବୋଲି ଦେଲେ ସୂଚନା। ବାଂଲାଦେଶ ପଟୁ ଅନୁପ୍ରବେଶ ରୋକିବାକୁ ସୀମାରେ ଲାଗିଲା ତାରବାଡ଼, ବିଏସ୍ଏଫ୍ର କଡ଼ା ପହରା। ଏପଟେ ଓଡ଼ିଶାର ଜଳସୀମାରେ ପାଟ୍ରୋଲିଂ କରୁଛି ମେରାଇନ୍ ପୋଲିସ। ଆଇନ ମନ୍ତ୍ରୀ କହିଲେ, ରାଜ୍ୟରେ ବିନା ଡକୁମେଣ୍ଟରେ ଥିବା ବିଦେଶୀ ନାଗରିକଙ୍କୁ ସ୍ୱଦେଶ ପଠାଇବାକୁ କରାଯିବ ବ୍ୟବସ୍ଥା। ପୁରୀ ସମୁଦ୍ରରେ ନୌସେନାର 5 ଜାହାଜ ବ୍ଲୁ ଫ୍ଲାଗ ବିଚ୍ ସମ୍ମୁଖ ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ସମୁଦ୍ର ଭିତରେ ପକାଇଛନ୍ତି ଡେରା। ନୌସେନା ଦିବସ ପାଇଁ କରିବେ ମକ୍ ଡ୍ରିଲ୍। ଆସନ୍ତା ଡିସେମ୍ବର 4ରେ ଅଛି ନୌସେନା ଦିବସ। ଶ୍ରୀମନ୍ଦିର ଦ୍ୱାର ଫିଟା ବେଳେ 35 ମିନିଟ୍ ବିଳମ୍ବ ପ୍ରସଙ୍ଗ। ନୀତି ବିଶୃଙ୍ଖଳା ଅଭିଯୋଗରେ ପ୍ରତିହାରୀ ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ନୀତି ବିଶୃଙ୍ଖଳା କରୁଥିବା ପ୍ରତି ସେବାୟତ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ କହିଲେ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ଭୁବନେଶ୍ୱର କୁବେରପୁରୀରେ ପହଞ୍ଚିଲା ଆଳୁ। ଗୋଦାମରୁ କିଲୋ ପ୍ରତି 30 ଟଙ୍କାରେ ନେଉଛନ୍ତି ବ୍ୟବସାୟୀ। ସେପଟେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ 100 ଟଙ୍କାରେ 3 କେଜି ଦେବାରୁ ଆଳୁ ଯୋଗାଇଲେ ସରକାର। ବଜାରରେ କିନ୍ତୁ ଏଯାଏଁ ଖସୁନି ଦର, ଚିନ୍ତାରେ ଖାଉଟି। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଗ୍ରାଣ୍ଡ welcome. ପ୍ୟାରିସରୁ ଫେରି ଦିଲ୍ଲୀରେ ପହଞ୍ଚିବା ପରେ ବିମାନବନ୍ଦରରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଡାନ୍ସ କରି ଖେଳାଳି କଲେ ସେଲିବ୍ରେସନ। ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଫେରିଛି ଟିମ୍।